ପାକିସ୍ତାନରେ ବଡ଼ ଧରଣର ଆକ୍ରମଣ। ପଞ୍ଜାବ ପ୍ରଦେଶର ଏୟାରବେସ୍ରେ ଆଟାକ୍। ମିଆଁୱାଲି ଟ୍ରେନିଂ ବେସ୍ରେ ଆକ୍ରମଣ ପରେ 3 ଏୟାରକ୍ରାଫ୍ଟ ନଷ୍ଟ। ସର୍ଚ୍ଚ ଅପରେସନ ଜୋରଦାର। ନୀଳାଦ୍ରି ଭକ୍ତ ନିବାସରେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ପୁରୀ ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ବୈଠକ ଜାରି। କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଉପରେ ଲାଗିପାରେ ମୋହର। ରାମ ମନ୍ଦିର ପୂର୍ବରୁ ଲୋକାର୍ପଣ ହେବ ପୁରୀ ପରିକ୍ରମା ପ୍ରକଳ୍ପ। ଜାନୁଆରୀ 12ରୁ 17 5 ଦିନିଆ ପ୍ରତିଷ୍ଠା ମହୋତ୍ସବ। ନେପାଳରେ ଜୋରଦାର ଭୂମିକମ୍ପ ଝଟକା, 132 ମୃତ, ଶତାଧିକ ଆହତ। ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବାର ସମ୍ଭାବନା। ଘର ଭାଙ୍ଗିବା ଫଳରେ ମାଟି ତଳେ ଚାପି ହୋଇ ରହିଛନ୍ତି ଅନେକ ଲୋକ। ରିକ୍ଟର ସ୍କେଲ ତୀବ୍ରତା 6.4 ରେକର୍ଡ। ଏପଟେ ଉତ୍ତର ଭାରତରେ ଭୂମିକମ୍ପ ଅନୁଭୂତ। ରାତିରେ ଘରୁ ବାହାରି ଆସିଲେ ଲୋକେ। ଗାଜା ଉପରେ ଇସ୍ରାଏଲର ଜୋରଦାର ଆକ୍ରମଣ ଜାରି। ଆମ୍ବୁଲାନ୍ସ ଏବଂ ସ୍କୁଲ ଉପରେ ଆଟାକ୍, 35 ମୃତ, ଅନେକ ଆହତ। ଅସ୍ତ୍ରବିରତି ଅପିଲକୁ ଖାରଜ କଲେ ନେତାନ୍ୟାହୁ। କହିଲେ, ଯେ ପର୍ଯ୍ୟନ୍ତ ପଣବନ୍ଦୀକୁ ହମାସ ନ ଛାଡ଼ିଛି ସେ ପର୍ଯ୍ୟନ୍ତ ଜାରି ରହିବ ଆଟାକ୍। ବିଷ ବଳୟରେ ରାଜଧାନୀ ଦିଲ୍ଲୀ। 448ରେ ପହଞ୍ଚିଲା ଦିଲ୍ଲୀର ଏୟାର କ୍ୱାଲିଟି ଇଣ୍ଡେକ୍ସ। ଆଜି ବି ସରକାରୀ ଏବଂ ଘରୋଇ ପ୍ରାଥମିକ ସ୍କୁଲ ଛୁଟି। ସ୍ଥିତି ନିୟନ୍ତ୍ରଣ ଲାଗି ବିଭିନ୍ନ କଟକଣା ଲଗାଇଛନ୍ତି ସରକାର। ଭୀଷଣ ସ୍ଥିତି କହିଲା ସେଣ୍ଟ୍ରାଲ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ। ଏବଂ କ୍ରିକେଟ ବିଶ୍ୱକପ୍ରେ ଟିମ୍ ଇଣ୍ଡିଆକୁ ଶକ୍ତ ଝଟକା। ଆହତ କାରଣରୁ ଭାରତୀୟ ଟିମ୍ରୁ ବାଦ୍ ପଡ଼ିଲେ ହାର୍ଦ୍ଦିକ ପାଣ୍ଡ୍ୟା। ଟିମ୍ରେ ସାମିଲ ହେଲେ ପ୍ରସିଦ୍ଧ କ୍ରିଷ୍ଣା। ବାଂଲାଦେଶ ବିପକ୍ଷ ମ୍ୟାଚ୍ରେ ବୋଲିଂ ବେଳେ ଆହତ ହୋଇଥିଲେ ପାଣ୍ଡ୍ୟା।